ମଦର୍ସ ଡେ ବା ମାତୃତ୍ୱ ଦିବସ। ଆମ ଭାରତୀୟ ସଂସ୍କୃତିରେ ସନ୍ତାନର ପ୍ରଥମ ଶିକ୍ଷକ ଜନନୀ ବା ମାର ସ୍ଥାନ ସର୍ବଦା ଉଚ୍ଚରେ। ତାର ଉପାସନା ଓ ଆରାଧନା ତ ସନ୍ତାନର ସର୍ବଦା କର୍ତ୍ତବ୍ୟ। ପାଶ୍ଚାତ୍ୟ ସଂସ୍କୃତିର ମେ ମାସର ଦ୍ୱିତୀୟ ରବିବାରକୁ ମଦର୍ସ ଡେ ବା ବିଶ୍ୱ ମାତୃତ୍ୱ ଦିବସ ଭାବେ ପାଳନ କରାଯାଏ। ଦେଖାଶିଖା ଓଡ଼ିଶା ଏହି ନ୍ୟାୟରେ ପୁରୀ ସହରର ଶିଶୁଙ୍କଠାରୁ ଆରମ୍ଭ କରି ଅନେକ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ନିଜ ନିଜ ମାମାନଙ୍କୁ ଉପହାର ପ୍ରଦାନ କରି, କେକ୍ କାଟି ମାମାନଙ୍କ ସହ କିଛି ସମୟ ବ୍ୟତୀତ କରି, ଏପରିକି ସୋସିଆଲ ମିଡିଆରେ ପୋଷ୍ଟିଂ କରି ମଦର୍ସ ଡେ ପାଳନ କରିଛନ୍ତି। ଏହି ଅବସରରେ ଦୃଷ୍ଟି ପରିବାର ପକ୍ଷରୁ ଆମେ ବିଶ୍ୱର ସମସ୍ତ ମାମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧେୟ ପ୍ରଣାମ ଜ୍ଞାପନ କରୁଛୁ। ପୁରୀର ଅନ୍ୟତମ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ହୋପ୍ is life ପକ୍ଷରୁ ରବିବାର ସନ୍ଧ୍ୟାରେ ଅନୁଷ୍ଠାନ ପକ୍ଷରୁ ପରିଚାଳିତ ବୃଦ୍ଧାଶ୍ରମ ପରିସରରେ ବିଶ୍ୱ ମାତୃତ୍ୱ ଦିବସ ଶ୍ରଦ୍ଧା, ସମ୍ମାନ ଓ ପ୍ରେମର ବାତାବରଣ ମଧ୍ୟରେ ପାଳିତ ହୋଇଛି। ସଭାପତି ସୁରେଶ ନନ୍ଦଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ସଂଘମିତ୍ରା ସାହୁ, ସନ୍ଧ୍ୟାରାଣୀ ଖଟୁଆ, ସବିତା ପୃଷ୍ଟି, ସସ୍ମିତା ଘୋଷ, ମମତା ଦାସ, ବିଶ୍ୱଶାନ୍ତି ତ୍ରିପାଠୀ, ଶତ୍ରୁଘ୍ନ ପୁହାଣ, ସୁଶାନ୍ତ ମହାପାତ୍ର ଓ ସଚିନ ବରାଳ ପ୍ରମୁଖ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ।
ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଣ ତୋର ସ୍ନେହ ପରସା। ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଣ ତୋର ସ୍ନେହ ପରସା। ଯେଉଁଠି ରହେ ମୁଁ, ଯେମିତି ଥାଏ ମୁଁ, ଯେଉଁଠି ରହେ ମୁଁ, ଯେମିତି ଥାଏ ମୁଁ, ମନ ଖୋଜୁଥାଏ ତୋର ଶୀତଳ ଛୁଆଁ, ଶୀତଳ ଛୁଆଁ। ସବୁ ଜନମରେ ମୋ ନାଗରୁ ଲାଗୁଥାଉ ତୋ ନାଁ। ମା ଲୋ ମା, ମା ଲୋ ମା। ଆଜି ବି ଅନ୍ଧାରେ ଡର ଲାଗୁଛି, ପରଦେଶେ ତୋ କଥା ମନେ ପଡୁଛି। ବରଷା ଆସିଲେ, ବିଜୁଳି ମାରିଲେ, ଲୁଚିବାକୁ ମା ତୋ ପଣତ ଖୋଜୁଛି। ଆଖିରୁ ମୋ ଲୁହ କିଏ ପୋଛି ଦବ ମା, ପୋଛି ଦବ ମା। ସବୁ ଜନମରେ ମୋ ନାଗରୁ ଲାଗୁଥାଉ ତୋ ନାଁ। ମା ଲୋ ମା, ମା ଲୋ ମା। ପବନ ବହିଲେ ମାଟିର ମହକ, ତା ସାଥେ ତୋ ଡାକ ଭାସି ଆସୁଛି। ସ୍ନେହର କରଜ, ମନର ଦରଜ, ଏଇ ଜନମ।